ମହଙ୍ଗା ପଡ଼ିଲା ରାତିରେ ଜୁଆ ଆଡ୍ଡାରେ ଚଢ଼ାଉ। ବାଲେଶ୍ୱର ତାଳସାରୀ ସାମୁଦ୍ରିକ ଥାନା ଅଧିକାରିଣୀଙ୍କୁ ଦୋକାନରେ ବନ୍ଦ କରି ମାଡ଼ ମାରିଛନ୍ତି ଲୋକେ। ଆକ୍ରମଣରେ ପୋଲିସ ଗାଡ଼ି ଡ୍ରାଇଭରଙ୍କ ସହିତ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଖବର ପାଇ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନଙ୍କୁ ଉଦ୍ଧାର କରିଛି ଭୋଗରାଇ ପୋଲିସ। କିଛି ଅସାମାଜିକ ବ୍ୟକ୍ତି ଆଇଆଇସିଙ୍କୁ ମାଡ଼ ମାରିବା ସହିତ ଶାରୀରିକ ନିର୍ଯାତନା ଦେଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଭୋଗରାଇ ସାହାବାଜିପୁର ପଞ୍ଚାୟତ ଉଦୟପୁର ଗାଁ ଭିତରେ ଜୁଆ ଖେଳ ଚାଲିଥିବା ନେଇ ସୂଚନା ମିଳିଥିଲା। ପରେ ରାତି ପ୍ରାୟ 10ଟା ବେଳେ ପାଟ୍ରୋଲିଂ କରୁଥିବା ତାଳସାରୀ ସାମୁଦ୍ରିକ ଥାନା ଅଧିକାରୀ ଏବଂ ପୋଲିସ ଟିମ୍ ସେଠାରେ ପହଞ୍ଚିଥିଲା। ଏହି ସମୟରେ ଏକ ଦୋକାନ ବନ୍ଦ କରିବାକୁ ନେଇ ସେଠାରେ କିଛି ଲୋକଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ପରେ ସେମାନେ ଥାନା ଅଧିକାରୀଙ୍କୁ ଏକ ଦୋକାନ ଭିତରକୁ ଟାଣି ନେଇଥିଲେ। ଅଟକାଇବାକୁ ଯାଇଥିବା ପୋଲିସ ଡ୍ରାଇଭର ସୁଧାଂଶୁ ମହାନ୍ତିଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ଖବର ପାଇ ପରେ ଘଟଣାସ୍ଥଳରେ ପାଖ ଥାନା ପୋଲିସ ପହଞ୍ଚି ଥାନା ଅଧିକାରିଣୀଙ୍କୁ ଉଦ୍ଧାର କରିଥିଲେ। ତେବେ ଆକ୍ରମଣ ପଛରେ ଥିବା 10ରୁ ଅଧିକ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ଉଦୟପୁରରେ ଆମର IIC Talsari marine base and ତାଙ୍କର ଷ୍ଟାଫ୍ ଖବର ପାଇଲେ ଯେ ଇଲିଗାଲ ଆକ୍ଟିଭିଟିଜ୍ ହେଉଛି ବୋଲି, ଜୁଆ ଫୁଆ ଖେଳ ହେଉଛି ବୋଲି। ସେ ଆସିଥିଲେ ଏପଟ ଏରିଆ ପେଟ୍ରୋଲିଂ କରିବା ସମୟରେ ରେଡ଼ିଂରେ ଆସିବାରୁ ଲୋକଙ୍କ ସହିତ ବଚସା ହେଲା। ବଚସାରେ ପେଲାପେଲି ଟିକେ ହେଇଛନ୍ତି। ଆଉ ତେଣୁ ତାର ଆମେ ଖବର ପାଇ ଆସି ମୁଁ ବର୍ତ୍ତମାନ ପହଞ୍ଚିଲି। ପହଞ୍ଚିକି ଆମେ ଇନକ୍ୱାରି କରୁଛୁ, ଯାହା ଫଲୋ ଅପ୍ ଆକ୍ସନ୍ ଯାହା ହେବା କଥା ହେବ। ହଁ, ନା, ପେଲାପେଲି ହେଇଛନ୍ତି, ପୋଲିସ ଆଉ ପବ୍ଲିକଙ୍କ ଭିତରେ ପେଲାପେଲି ଟିକେ ହେଇଛନ୍ତି। ଆଉ ପେଲାପେଲି ତାଙ୍କୁ ଅଟକ ରଖିଥିଲେ। ଆମେ ଖବର ପାଇ ଆସି ପହଞ୍ଚିଲୁ। ବର୍ତ୍ତମାନ ଆମେ ଇନକ୍ୱାରି କରୁଛୁ, ଯେଉଁଟା ଯାହା ଆଇନତ ଯେଉଁଟା ଫଲୋ ଅପ୍ ଆକ୍ସନ୍ ହେବା କଥା କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ପ୍ରକୃତରେ ସେଠି କ'ଣ ଘଟିଲା ଯେ ଜଣେ ଥାନା ଅଧିକାରୀଙ୍କୁ ଲୋକେ ମାଡ଼ ମାରିଛନ୍ତି ଏବଂ ଏହି ଘଟଣାରେ କେତେ ଜଣଙ୍କୁ ଗିରଫ କରାଗଲାଣି?
ଦେଖନ୍ତୁ, ଇଏ ପୋଲିସର ଖାକି ଗୋଟେ ବଡ ଅସମାନ କୁହାଯାଇ ପାରିବ, କାହିଁକି ନା ଯେତେବେଳେ ରାତିରେ ପୋଲିସ ସମସ୍ତଙ୍କ ସୁରକ୍ଷା ପାଇଁ ଯେତେବେଳେ ପେଟ୍ରୋଲିଂ କି ଯାଉଛି, ସେତେବେଳେ କିଛି ଅସାମାଜିକ ବ୍ୟକ୍ତି ତାଙ୍କୁ ଅଟକ ତାଙ୍କ ସହିତ ବଚସା କରିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେହି ଦୋକାନ ଭିତରେ ପୁରେଇ ତାଲା ପକାଇବା ଏବଂ ତାଙ୍କୁ ତା ଭିତରେ ମଧ୍ୟ ମାଡ଼ ମାରିବା ଏବଂ କିଛି ଦୁର୍ବ୍ୟବହାର କରାଯାଇଛି ବୋଲି ଯାହା କୁହାଯାଉଛି। ତେବେ ଏହି ଘଟଣା ଯେତେବେଳେ ପୋଲିସ ଜାଣିଥିଲା ଏବଂ ପୋଲିସ ପରବର୍ତ୍ତୀ ସମୟରେ ଯାହାକି ପାଖାପାଖି ଦେଖିବା କମର୍ଦା ପୋଲିସ, ଚନ୍ଦନେଶ୍ୱର ଫାଣ୍ଡି, ଭୋଗରାଇ ପୋଲିସ, ଜଳେଶ୍ୱର ପୋଲିସ ପହଞ୍ଚିଥିଲା ଏବଂ ଆଇଆଇସିଙ୍କୁ ସେଠି ଉଦ୍ଧାର କରିବା ପରେ ରାତି ଯାକ ଗାଁରେ ଡେରା ପକାଇଥିଲା ଏବଂ ଗାଁର ଗଳି କନ୍ଦି ସବୁଠି ପ୍ରବେଶ କରିଥିଲା। ଏବଂ ପାଖାପାଖି ବର୍ତ୍ତମାନ ସୁଦ୍ଧା ଦେଖିବା ଯେ 20 ଜଣକୁ ସେ ଘଟଣା ସମ୍ପୃକ୍ତିରେ ସନ୍ଦେହ କରି ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି। ଅର୍ଥାତ୍ ଯୋଉ ଘଟଣା ଘଟିଥିଲା, ଅର୍ଥାତ୍ ରାତିରେ ଦେଖିବା ଅଧିକାଂଶ ସମୟରେ ବିଳମ୍ବିତ ରାତିରେ ସେ ସ୍ଥାନରେ ଲୋକମାନେ ଦୋକାନ ସାମ୍ନାରେ ରୁଣ୍ଡ ଜମାନ୍ତି ବା ବିଭିନ୍ନ ଛକ ସ୍ଥାନରେ ମଧ୍ୟ ବସନ୍ତି, ଯାହାକୁ ନେଇ ପୋଲିସ ପାଖରେ ମଧ୍ୟ ଅନେକ ସମୟରେ ଖବର ପହଞ୍ଚେ। ଏବଂ ଯେତେବେଳେ ପେଟ୍ରୋଲିଂ ଯାଇଥିଲେ, ଯେତେବେଳେ ଯାଇଥାନ୍ତି ଆଇଆଇସି ଏବଂ ତାଙ୍କର ଟିମ୍, ସେତେବେଳେ ସେମାନଙ୍କ ସହିତ ମଧ୍ୟ ଅନେକ ସମୟରେ ଝଗଡା ହେଇଥାଏ। ତେବେ ଗତକାଲି ମଧ୍ୟ ସେ ସାମ୍ନାକୁ ଆସିଥିଲା, ଅର୍ଥାତ୍ ଦୋକାନ ବନ୍ଦ କରିବାକୁ ରାତି ପାଖାପାଖି 10ଟା ହେଇଯାଇଥିଲା। ଦୋକାନ ବନ୍ଦ କରିବାକୁ ଯେତେବେଳେ ଆଇଆଇସି ସେମାନଙ୍କୁ କହିଥିଲେ, ସେମାନଙ୍କ ସହିତ ବଚସା ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ବଚସାକୁ ନେଇ ଯୋଉ ଦୋକାନ ଖୋଲାଯାଇଥିଲା ସେଇ ଦୋକାନ ଯାହାକି ଭିତରକୁ ଭିଡି ନେଇଥିଲେ କିଛି ଅସାମାଜିକ ବ୍ୟକ୍ତି ଏବଂ ତା ଭିତରେ ମ୍ୟାଡାମକୁ ମାରାମାରି ମଧ୍ୟ କରିଥିଲେ ଏବଂ ଦୁର୍ବ୍ୟବହାର ମଧ୍ୟ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟ କିଛି ସାମ୍ବାଦିକଙ୍କୁ ଯୋଗାଯୋଗ କରିଥିଲେ ସାହାଯ୍ୟ ପାଇଁ ଏବଂ କିଛି ସମୟ ଭିତରେ ଭୋଗରାଇ ପୋଲିସ ଚନ୍ଦନେଶ୍ୱର ଫାଣ୍ଡି ପହଞ୍ଚି ଯାହାକି ଆଇଆଇସିଙ୍କୁ ତା ଭିତରେ ଉଦ୍ଧାର କରାଯାଇଥିଲା। ଏବଂ କିଛି ଘଣ୍ଟା ପରେ ପାଖାପାଖି ଦେଖିବା ଜଳେଶ୍ୱର ଏସଡିପିଓ ଟିମ୍ ସହିତ ନେଇ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଗାଁର ପାଖାପାଖି ସେ ଘଟଣା ସନ୍ଦେହରେ 10 ଜଣଙ୍କୁ ଅଟକ ରଖାଯାଇଥିଲା। ଏବଂ ପାଖାପାଖି ରାତି 2ଟାରୁ 3ଟା ପର୍ଯ୍ୟନ୍ତ, ଯାହାକି ସକାଳ ସୁଦ୍ଧା ଯାହା ଅପଡେଟ୍ ମିଳିଛି ଯେ ପାଖାପାଖି 20 ଜଣଙ୍କୁ ସେଇ ସମ୍ପୃକ୍ତିରେ ସନ୍ଦେହ କରି ଯାହାକି ଅଟକ ରଖାଯାଇଛି ଏବଂ ପଚରା ଉଚରା କରାଯାଉଛି ସେମାନେ କାହିଁକି ଏଭଳି ଘଟଣା ଲିଭାଇଲେ, କଣ ପାଇଁ ଲିଭାଇଲେ ଏବଂ ତା ସହିତ ଆଉ କୋଉ କୋଉ ମାନେ ସମ୍ପୃକ୍ତି ଅଛନ୍ତି ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।